ନମସ୍କାର, ଜୟ ଜଗନ୍ନାଥ। ଝାଲମୁଢ଼ି ପ୍ରସ୍ତୁତ କରିବାର କରେକ୍ଟ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ ବତେଇବି। ଏମିତି ପ୍ରୋସେସ୍ରେ ଆପଣ ଝାଲମୁଢ଼ି ବନେଇକି ଆପଣଙ୍କ ରିଲେଟିଭ୍ସ ଆଉ ଫ୍ରେଣ୍ଡମାନଙ୍କୁ ଖୁଆନ୍ତୁ, ସେମାନେ ଝାଲମୁଢ଼ି ସହିତ ଆଙ୍ଗୁଠି ବି ଖାଇଯିବେ। ଆଗ ଆପଣ ମୁସମୁସିଆ ମୁଢ଼ି ରଖିଦେବେ। ଆଉ ହଁ, ଏଇ ଝାଲମୁଢ଼ିରେ ମୁଁ ପ୍ରିଫର୍ କରେ ସବୁବେଳେ ଆଳୁ ଚପ୍, ସମୋସା କି ବରା ନୁହଁ, ଓନ୍ଲି ଆଳୁ ଚପ୍, କାହିଁକିନା ସେଥିରେ ବେସନ ଥାଏ ଆଉ ଆଳୁ ମସଲା ଥାଏ। ସେଇଥିରେ ମୋର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ହେଲା ମୋର ଚଟନି, ଯେଉଁଟାକି ଟମାଟୋ, ରସୁଣ, ଲଙ୍କାକୁ ଗ୍ରାଇଣ୍ଡ କରିକି ମୁଁ ରେଡ଼ି କରିଛି। ସେଥିରେ ଲଙ୍କା, କଞ୍ଚା ପିଆଜ, ନମକିନ୍ ଆଉ ମିକ୍ସଚର୍। ମିକ୍ସଚର୍ ମୁଁ ପ୍ରିଫର୍ କରେ ବୁଟ ମିକ୍ସଚର୍। ବୁଟ ମିକ୍ସଚର୍ ପକାଇଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ଯେହେତୁ ଟମାଟୋ ପଡ଼ିଛି, ସେଇଟା ସାଙ୍ଗେ ସାଙ୍ଗେ ବନେଇକି ଇମିଡ଼ିଏଟ୍ ଆପଣ ଖାଇବାକୁ ପଡ଼ିବ, ନହେଲେ ତାର ଟେଷ୍ଟ ଆଉ ରହେନି। ହେଇଗଲା ଝାଲମୁଢ଼ି ପ୍ରସ୍ତୁତ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ମୋ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। Thank you. Jay Jagannath.